କ'ଣ କେବେ ଆପଣଙ୍କ ସହିତ ଏମିତି ହେଇଛି, ଯେତେବେଳେ କେହି ଆପଣଙ୍କ ସାମ୍ନାରେ କିମ୍ବା ଆପଣଙ୍କ ପିଠି ପଛରେ ବେଜତି ଅପମାନ କରନ୍ତି, ତ ବହୁତ ରାଗ ଲାଗିଥାଏ ନା? ହୃଦୟ କୁହେ କି ତୁରନ୍ତ ହିଁ ଜବାବ ଦେ, ବୁଲିକି ଏମିତି କିଛି କହ କି ସେଇ ଲୋକ ସବୁଦିନ ପାଇଁ ଚୁପ୍ ହେଇଯିବ। କିନ୍ତୁ ସାଙ୍ଗ, ଏହା ହେଉଛି ସେଇ ମୁହୂର୍ତ୍ତ ଯେଉଁଠାରେ ତୁମେ ନିଜକୁ ନିୟନ୍ତ୍ରଣ କରିବାକୁ ହେବ, କାବୁ କରିବାକୁ ହେବ। ବେଜତି ଅପମାନର ଜବାବ ଚୁପ୍ ରହିକି ହିଁ ଦେବା, ଏହା ସବୁଠୁ ବଡ଼ ତାକତ। ଆଜି ମୁଁ ଆପଣଙ୍କୁ ବୁଝାଇବି କି ଯେତେବେଳେ ଆପଣଙ୍କର ବେଜତି ହୁଏ ତ ଆପଣ କାହିଁକି ଚୁପ୍ ରହିବା ଦରକାର, ଆଉ ଏଇ ଚୁପ୍ ନୀରବତା କେମିତି ଆପଣଙ୍କ ଜୀବନକୁ ବଦଳେଇ ପାରିବ। ତେବେ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ନିହାତି ଦେଖିବା ଦରକାର। ରାଗ କ୍ରୋଧରେ ଉତ୍ତର ଦେବା ଆପଣଙ୍କୁ କମଜୋର, ଦୁର୍ବଳ କରିଦିଏ। ଯେତେବେଳେ କେହି ଆପଣଙ୍କୁ ଅପମାନିତ କରେ ତ ତାର ଉଦ୍ଦେଶ୍ୟ ସ୍ପଷ୍ଟ ହେଇଯାଏ, ସିଏ ଆପଣଙ୍କୁ ରାଗ କରିବା ପାଇଁ ଚାହୁଁଛି। ଯଦି ତୁମେ ରାଗ କ୍ରୋଧରେ ଯୁକ୍ତି କର କିମ୍ବା ଯୁଦ୍ଧ କରିବା ପାଇଁ ଲାଗ, ତ ତୁମେ ସେଇଟା କରୁଛ ଯାହା ସିଏ ଚାହୁଁଛି। ରାଗରେ ଉତ୍ତର ଦେବା ସର୍ବଦା ଭୁଲ ଅଟେ। ରାଗ କ୍ରୋଧ ତୁମର ଭାବିବା, ବୁଝିବା, ଚିନ୍ତା କରିବାର କ୍ଷମତାକୁ ନଷ୍ଟ କରିଦେଇଥାଏ। ତୁମେ ଦେଖିଥିବ, ଯେଉଁମାନେ ଶାନ୍ତ ରୁହନ୍ତି, ଚୁପ୍ ରୁହନ୍ତି, ସେମାନେ ଅସଲି ବିଜେତା ହୁଅନ୍ତି। ମହାତ୍ମା ଗାନ୍ଧୀ ବି କହିଥିଲେ କି ନୀରବତା ହେଉଛି ସବୁଠାରୁ ବଡ଼ ଉତ୍ତର। ଯେତେବେଳେ ଆପଣ ଚୁପ୍ ରୁହନ୍ତି ତ ସାମ୍ନାବାଲାର କଥା ଆପଣଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏହା ତୁମର ଆତ୍ମବିଶ୍ୱାସ ଆଉ ବ୍ୟକ୍ତିତ୍ୱର ଶକ୍ତିକୁ ଦର୍ଶାଇଥାଏ। ନମ୍ବର 2, ଚୁପ୍ ରହିବା ତୁମର ବୁଦ୍ଧିକୁ ଦର୍ଶାଇଥାଏ। ଦୁନିଆରେ ମହାନ ଆଉ ସଫଳ ବ୍ୟକ୍ତିମାନେ ଏଥିପାଇଁ ମହାନ ହେଇଥାନ୍ତି, କାରଣ ସେମାନେ ନିଜର ସମୟ ଏବଂ ଶକ୍ତିକୁ ଅଦରକାରୀ ଜିନିଷରେ ନଷ୍ଟ କରିନଥିଲେ। ବେଜତି ଅପମାନର ଜବାବ ଚୁପ୍ ରହିକି ଦିଅ। ଏହା ଆପଣଙ୍କୁ ଦେଖାଇଥାଏ କି ଆପଣ ବୁଦ୍ଧିମାନ ଅଟେ। ନୀରବତା ଗୋଟିଏ ଏମିତି ଭାଷା ଯାହା କେବଳ ବୁଦ୍ଧିମାନ ଲୋକମାନେ ହିଁ ବୁଝନ୍ତି। ଭାବ, ଯେତେବେଳେ କେହି ଆପଣଙ୍କୁ ତଳକୁ ଆଣିବାକୁ ଚେଷ୍ଟା କରେ ଆଉ ଆପଣ ହସିବା ସମୟରେ ଚୁପ୍ ରୁହ, ତେବେ ସେଇ ବ୍ୟକ୍ତିଙ୍କ ଉପରେ ଏହାର କଣ ପ୍ରଭାବ ପଡ଼ିବ? ସେ ନିଜେ ଅସହଜ ଅନୁଭବ କରେ, ତାର ଚମତ୍କାର ବିଫଳ ହେଇଯାଏ। ନମ୍ବର 3, ତୁମର ଫୋକସ ଠିକ ଜାଗା ଉପରେ ରହିବା ଦରକାର। ତୁମର ଜୀବନର ପ୍ରକୃତ ଉଦ୍ଦେଶ୍ୟ କଣ? ସଫଳ ହେବା, ଖୁସିରେ ରହିବା ଆଉ ନିଜର ସ୍ୱପ୍ନ ଆଉ ବାପା ମାଙ୍କ ସ୍ୱପ୍ନକୁ ପୂରଣ କରିବା। ଯଦି ତୁମେ ପ୍ରତ୍ୟେକ ଛୋଟ ଛୋଟ ବିବାଦରେ ଜଡ଼ିତ ରହିବ, ତେବେ ତୁମେ ତୁମର ଲକ୍ଷ୍ୟରୁ ବାହାରିଯିବ। ଯେଉଁମାନେ ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବାକୁ ଚାହାନ୍ତି, ସେମାନେ ରାସ୍ତାରେ ଆସୁଥିବା ପଥର ସହିତ କଦାପି ଜଡ଼ିତ ରୁହନ୍ତି ନାହିଁ। ଇଲନ୍ ମାସ୍କ, ବିଲ୍ ଗେଟ୍ସ, ଅବଦୁଲ କଲାମ, ସଚିନ ତେନ୍ଦୁଲକର ପରି ଲୋକଙ୍କୁ ମଧ୍ୟ ସମାଲୋଚନା ଏବଂ ଅପମାନର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ସେମାନେ ଯୁକ୍ତିତର୍କ କରିନାହିଁ। ସେମାନେ ତାଙ୍କର କଠିନ ପରିଶ୍ରମ ଏବଂ ସଫଳତା ସହିତ ଜବାବ ଦେଇଥିଲେ। ଯେତେବେଳେ ବି କେହି ତମକୁ ଅପମାନିତ, ବେଜତି କରେ, ତ ଗୋଟିଏ ସମୟ ପାଇଁ ଅଟକି ଯାଅ ଆଉ ଚିନ୍ତା କର ଯେ ଏଇ ବିବାଦରେ ମୋର ସମୟ ଆଉ ଶକ୍ତି କଣ ଯୋଗ୍ୟ ଅଟେ। ନମ୍ବର 4, ନୀରବତା ହେଉଛି ପ୍ରତିଶୋଧର ସବୁଠାରୁ ବଡ଼ ଶକ୍ତି। ଯେତେବେଳେ ତୁମେ କାହାର ଅପମାନକୁ ଶବ୍ଦ ସହିତ ନୁହେଁ, ବରଂ ତୁମର ସଫଳତା ସହିତ ଜବାବ ଦିଅନ୍ତି, ତ ସେଇ ଉତ୍ତରଟି ସବୁଠୁ ଗଭୀର ହୋଇଥାଏ। ତୁମର ନୀରବତା ହେଉଛି ପ୍ରତିଶୋଧର ସବୁଠାରୁ ବଡ଼ ଅସ୍ତ୍ର। ନୀରବତା ଠାରୁ ବଡ଼ ଚାପୁଡ଼ା ନାହିଁ। ଯଦି କେହି କୁହନ୍ତି କି ତୁମେ କିଛି କରିପାରିବ ନାହିଁ, ତ ସେମାନଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ବରଂ ଆପଣଙ୍କର କାମରେ ସେମାନଙ୍କୁ ଭୁଲ ପ୍ରମାଣ କର। ଯେତେବେଳେ ତୁମର ସଫଳତା ସେମାନଙ୍କୁ ଭୁଲ ପ୍ରମାଣିତ କରିଦେବ, ତେବେ ତାହା ଆପଣଙ୍କ ପାଇଁ ସବୁଠାରୁ ବଡ଼ ମୁହୂର୍ତ୍ତ ହେବ। ନମ୍ବର 5, ବେଳେ ବେଳେ ଏହାର ଉତ୍ତର ଦେବା ଆବଶ୍ୟକ, କିନ୍ତୁ ସଠିକ ସମୟରେ। ଭାଇ, ସବୁବେଳେ ଚୁପ୍ ରହିବା ଭଲ, କିନ୍ତୁ ଏହାର ଅର୍ଥ ଏହା ନୁହେଁ ଯେ ଆପଣଙ୍କୁ ପ୍ରତ୍ୟେକ ଥର ଏହାକୁ ସହ୍ୟ କରିବାକୁ ପଡ଼ିବ। ଯେତେବେଳେ ଏହା ତୁମର ଆତ୍ମସମ୍ମାନ କିମ୍ବା ତୁମର ଅଧିକାରର ବିଷୟ ଅଟେ, ତେବେ ଠିକ ସମୟରେ ସଠିକ ଭାବରେ ଉତ୍ତର ଦେବା ବି ଜରୁରୀ ଅଟେ। କିନ୍ତୁ ମନେ ରଖ, ରାଗରେ କିମ୍ବା ଯୁକ୍ତି ସମୟରେ ଦିଆଯାଇଥିବା ଉତ୍ତର ସର୍ବଦା କ୍ଷତିକାରକ। ଠିକ ସମୟରେ ଦିଆଯାଇଥିବା ଶାନ୍ତ ଏବଂ ସଠିକ ଉତ୍ତର ପ୍ରଭାବଶାଳୀ ହେଇଥାଏ। ତୁମର ବ୍ୟକ୍ତିତ୍ୱ ତୁମର ସବୁଠାରୁ ବଡ଼ ଉତ୍ତର ଅଟେ। ବେଜତିର ସାମ୍ନା କରିବାର ସବୁଠୁ ଭଲ ଉପାୟ ହେଉଛି ତୁମର ବ୍ୟକ୍ତିତ୍ୱକୁ ଏତେ ଶକ୍ତିଶାଳୀ କର ଯେ ତୁମକୁ ହତାଶ କରିବା ପାଇଁ କାହାର ସାହସ ହେବ ନାହିଁ। ତୁମର ଶକ୍ତି ତୁମର ଚିନ୍ତାଧାରା, ତୁମର କାର୍ଯ୍ୟ ଏବଂ ତୁମର ବିଶ୍ୱାସରେ ଅଛି। ଗୋଟିଏ ପୁରୁଣା କଥା ଶୁଣ। ସିଂହ ନିଜର ଶକ୍ତି ଦେଖାଇବା ପାଇଁ କୁକୁରମାନଙ୍କ ସହିତ ଯୁଦ୍ଧ କରେ ନାହିଁ। ଯେଉଁମାନେ ଛୋଟ ଛୋଟ ଜିନିଷ ଉପରେ ଲଢ଼ନ୍ତି, ସେମାନଙ୍କର ସମୟ ନଷ୍ଟ ହୋଇଥାଏ। କିନ୍ତୁ ଯେଉଁମାନେ ନୀରବ ରୁହନ୍ତି ଏବଂ ନିଜର ଲକ୍ଷ୍ୟସ୍ଥଳକୁ ଯାଆନ୍ତି, ସେମାନେ ପ୍ରକୃତ ବିଜେତା ହୁଅନ୍ତି। ଯେତେବେଳେ କେହି ଆପଣଙ୍କୁ ଅପମାନିତ କରେ, ତ ନିଜକୁ ମନେ ରଖନ୍ତୁ ଯେ ଏହା ଏକ ଦୁର୍ବଳତା ନୁହେଁ, ବରଂ ତୁମର ତାକତ, ଶକ୍ତି ପ୍ରମାଣିତ ହୋଇପାରେ। ଚୁପ୍ ରହିବା ଏକ ଅସ୍ତ୍ର ଅଟେ, ଯାହା ସଠିକ ଭାବରେ ବ୍ୟବହାର କରିବ, ତେବେ ଆପଣ କୌଣସି ବି ପରିସ୍ଥିତିରୁ ବିଜେତା ହେଇକି ବାହାରି ପାରିବ। ନିଜର ଶକ୍ତିକୁ ସଠିକ ଜାଗାରେ ଲଗାଅ, ନିଜର କାମ ଆଉ ସଫଳତାର ଜବାବ ଦିଅ।
କଣ ପାଇଁ ନା ଯେଉଁମାନେ କିଛି କରିବାର ତାକତ ରଖନ୍ତି, ସେମାନେ ଯୁକ୍ତିତର୍କ କରିବା ଆବଶ୍ୟକ କରନ୍ତି ନାହିଁ। ଯଦି ଭାଇ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ତୁମର ପ୍ରକୃତ ସାଙ୍ଗମାନଙ୍କୁ ନିହାତି ସେୟାର କର। ଆଉ ଯଦି ଲାଇଫରେ କିଛି ବି ବଡ଼ କରିବା ପାଇଁ ଚାହୁଁଛ, ତେବେ ସବସ୍କ୍ରାଇବ କର। ମୁଁ ଜାଣିଛି ସବୁ ବେଇମାନି କରୁଛ, ମତେ ଟୋଟାଲି ସବସ୍କ୍ରାଇବ କରୁନାହ, ସମସ୍ତେ କେବଳ ଝିଅମାନଙ୍କୁ ହିଁ ସବସ୍କ୍ରାଇବ କରୁଛ। ତୁମେ ୟୁଟ୍ୟୁବରେ କଣ ଦେଖ? ବ୍ଲଗ। କିଏ ଗୋଟେ ଥମ୍ବନେଲରେ ଲେଖିଦେଇଥିବ, "ଆଜି ମୋ ବେବିର ମୁହଁରେ କୁଲଫି ପୁରେଇ ଦେଲି", ଏଇଗା ଦେଖୁଛ ନା? ସେଥିପାଇଁ ତୁମେ ଗରିବରେ ଅଛ। ମୁଁ ମୋର ୟୁଟ୍ୟୁବରେ କଣ ସର୍ଚ୍ଚ କରେ? ପ୍ରଡକ୍ଟ କେମିତି ସେଲ୍ କରାଯାଏ। ଭଲ ଜିନିଷ ବ୍ୟବହାର କର, ବିଜନେସ୍ କର, ପ୍ରଡକ୍ଟ ସେଲ୍ କର। ମୋ ସହିତ ଯୋଡ଼ିବା ପାଇଁ ଚାହୁଁଥିଲେ ୟୁଟ୍ୟୁବ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଫଲୋ, ସବସ୍କ୍ରାଇବ, ଜଏନ୍ କରନ୍ତୁ।